ଆରବିଆଇର ଗ୍ରେଡ୍ ବି ଏକ୍ଜାମରେ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି ବାଲେଶ୍ୱରର ତନୟ ଗୌରବ। ପୁରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି ଏବଂ ଆରବିଆଇର ଏକ୍ଜାମ ଭଳି ଏକ କଠିନ ଏକ୍ଜାମକୁ ସହଜତାର ସହ ହାସଲ କରିଛନ୍ତି ଏବଂ ପୁରା ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି ତନୟ ଗୌରବ। ଗୌରବ, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲ ଓଟିଭିକୁ ସ୍ୱାଗତ। କଂଗ୍ରାଚୁଲେସନ ପ୍ରଥମେ ଆପଣଙ୍କୁ।
ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ବି ମୋ ପାଇଁ ଏକ ଭଲ ଗର୍ବର ବିଷୟ।
ଗର୍ବର ବିଷୟ ମୋ ପାଇଁ, ଆମ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, କାରଣ ଆରବିଆଇ ଭଳି ଏକ କଠିନ ଏକ୍ଜାମରେ ଆପଣ ଅଲ୍ ଇଣ୍ଡିଆ ର୍ୟାଙ୍କ ୱାନ୍ରେ ରହିଛନ୍ତି। ଇଏ ସଫଳତା ଆଣିଛନ୍ତି, ପୁରା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଆପଣ। ଇଏ କେଉଁଭଳି ଭାବରେ ଯାତ୍ରା ଥିଲା?
ନିହାତି ଏହା ଏକ କଷ୍ଟସାଧ୍ୟ ଉଦ୍ୟମ ଥିଲା ମୋ ପାଇଁ। ମୁଁ ମାନେ ପରୀକ୍ଷା ତ ନିହାତି ସବୁବେଳେ ହିଁ କଷ୍ଟ ରୁହେ ଆମ କମ୍ପିଟିଟିଭ ଏକ୍ଜାମ ଲ୍ୟାଣ୍ଡସ୍କେପ୍ ଆମ ଇଣ୍ଡିଆରେ। କିନ୍ତୁ ଏକ୍ଜାମ କ୍ଲିୟର କରିବା ତ ଗୋଟେ ବିଷୟ, କିନ୍ତୁ ଅଲ୍ ଇଣ୍ଡିଆ ଟପ୍ପର ହବା, ସେ ବି ଓଡ଼ିଶା ଭଳିଆ ଏକ ରାଜ୍ୟକୁ, ଯୋଉଟାକୁ ବି ସମସ୍ତେ ବହୁତ ବ୍ୟାକୱାର୍ଡ ଷ୍ଟେଟ୍ ବୋଲି କନସିଡର କରନ୍ତି, ଏହା ନିହାତି ପ୍ରୁଭ୍ କରୁଛି ଯେ ଆମ ପିଲାମାନଙ୍କର ବି ଟ୍ୟାଲେଣ୍ଟ ଅଛି ଆଉ ଆମ ପିଲାମାନେ ବି ଜାତୀୟ ସ୍ତରରେ ବହୁତ ଉତ୍ତୀର୍ଣ୍ଣ ହେଇପାରିବେ ବିଭିନ୍ନ ପରୀକ୍ଷା ଆଉ
ଆଚ୍ଛା, ମୁଁ ଗୋଟେ କଥା ଜାଣିବି, ଆରବିଆଇର ଯୋଉ ଏଇ ଏକ୍ଜାମ ଥିଲା, ଏ ଏକ୍ଜାମ କେବେ କଣ୍ଡକ୍ଟ ହେଇଥିଲା ଆଉ ଏ ଏକ୍ଜାମରେ କେତେ ପ୍ରତିଯୋଗୀ, ମାନେ କେତେ କ୍ୟାଣ୍ଡିଡେଟ୍ ଏଥିରେ ନେଇଥିଲେ ଏବଂ ଓଡ଼ିଶାରୁ କେତେ ଜଣ ଏଥିରେ ପାଇଛନ୍ତି?
ଏ ପରୀକ୍ଷା 2024 ପରୀକ୍ଷାରେ ମୁଁ ଆଟେମ୍ପ୍ଟ କରିଥିଲି। ପ୍ରଥମ ଷ୍ଟେଜରେ 2 ଲକ୍ଷ କ୍ୟାଣ୍ଡିଡେଟ୍ ଥିଲେ, ଯାହାଙ୍କ ଭିତରୁ ମାତ୍ର 3-4 ହଜାର କ୍ୟାଣ୍ଡିଡେଟ୍ ହିଁ ସେକେଣ୍ଡ ଷ୍ଟେଜ ପାଇଁ ଯାଇଥିଲେ, ଯୋଉଟାକି ମେନ୍ସ କୁହାଯାଏ। ତାପରେ ଇଣ୍ଟରଭ୍ୟୁ ପାଇଁ ମାତ୍ର 200 କ୍ୟାଣ୍ଡିଡେଟ୍ସ ଯାଇଥିଲେ, ଯାହା ଭିତରୁ କି ଫାଇନାଲି ମାତ୍ର 60 ଜଣ ପିଲା ହିଁ ପରୀକ୍ଷାରେ ସଫଳ ହୋଇଛନ୍ତି। ଆଉ ଓଡ଼ିଶାରୁ ମୁଁ ହେଲି ଏକା କ୍ୟାଣ୍ଡିଡେଟ୍। ଆଉ ମୋର କିନ୍ତୁ ଅଲ୍ ଇଣ୍ଡିଆ ପୋଜିସନ ବି ମୋର ୱାନ୍ ଅଛି, ଯୋଉଟାକି ନିହାତି ଏକ ବହୁତ ଗର୍ବ ଆଉ ସୁଖର ବିଷୟ।
ପୁରା ଭାରତ ବର୍ଷରେ ଗୌରବ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି ଏବଂ ଓଡ଼ିଶାରୁ ଏକମାତ୍ର ଜଣେ ଯୁବକ, ବାଲେଶ୍ୱରର ଯୁବକ, ଯିଏ ଆରବିଆଇରେ ଏଜ୍ ଏ ମ୍ୟାନେଜର ମଧ୍ୟ ଆପଣ ବର୍ତ୍ତମାନ ପୋଷ୍ଟିଂ ପାଇବେ, ମ୍ୟାନେଜର ଭାବରେ ବର୍ତ୍ତମାନ କାର୍ଯ୍ୟରତ ହେବେ ଏବଂ ଆରବିଆଇରେ ଅଳ୍ପ ବୟସରେ ସିଏ ଏତେ ବଡ଼ ହାସଲ କଲେ ଯେ ଏତେ ବଡ଼ ସଫଳତା ହାସଲ କରିଛନ୍ତି। ତାର ଯାତ୍ରା, ଆପଣଙ୍କର ପ୍ରାଥମିକ ଶିକ୍ଷା କେଉଁଠୁ ଆରମ୍ଭ ହେଇଥିଲା? ଏବଂ ଆମେ ଯାହା କଥା ହେଉଥିଲୁ ପୂର୍ବରୁ, ଆପଣଙ୍କର ବୟସ ମାତ୍ର 23 ବର୍ଷ, ମାନେ ଆପଣ ଏଜ୍ ଏ ୟଙ୍ଗେଷ୍ଟ ମ୍ୟାନେଜର ଆପଣ କହିପାରିବେ ଆରବିଆଇରେ, କାରଣ ଜଣେ ୟଙ୍ଗେଷ୍ଟ ପିଲା ଏତେ ବଡ଼ ସଫଳତା ହାସଲ କରିବା, ଇଏ କୋଉଭଳି ଥିଲା? ଆପଣଙ୍କ ଶିକ୍ଷା କୋଉଠି କୋଉଠି କେମିତି ପ୍ରାଥମିକ ଶିକ୍ଷା ଥିଲା?
ମୋର ପ୍ରାଥମିକ ଶିକ୍ଷା ବାଲେଶ୍ୱରରେ ହିଁ ହେଇଛି। ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ମୁଁ 10th complete କରିଛି। ତାପରେ ମୁଁ 2 ବର୍ଷ କୋଟାରେ ବି ପଢ଼ିଛି +2 ପାଇଁ। ଆଉ ତାପରେ ମୁଁ ଆଇଆଇଟି ଖଡ଼ଗପୁରରେ ଜେଇ ଏକ୍ଜାମ କ୍ଲିୟର କରିକି ବିଟେକ୍ କମ୍ପ୍ଲିଟ୍ କରିଛି। ଆଉ ବିଟେକ୍ କମ୍ପ୍ଲିଟ୍ କଲା ପରେ ମୁଁ ଆରବିଆଇ ଏକ୍ଜାମରେ ବସି ଉତ୍ତୀର୍ଣ୍ଣ ହେଇଛି। ମୁଁ କହିବାକୁ ଚାହିଁବି ଯେ ପିଲାବେଳରୁ ହିଁ ଆମ ପରିବାରରେ ସବୁବେଳେ ଶିକ୍ଷାକୁ ନେଇ ବହୁତ ପ୍ରାଧାନ୍ୟ ଦିଆଯାଏ। ମୋ ବାପା ମା ମାନେ ସବୁବେଳେ ତାଙ୍କର ସବୁ ଜିନିଷ ଉତ୍ସର୍ଗ କରିଦେଇଛନ୍ତି ମୋ ପାଠପଢ଼ା ପାଇଁ। ଆଉ ତେଣୁ ବହୁତ ଖୁସି ଲାଗୁଛି ଯେ ଏହାର କିଛି ଫଳ ଆମକୁ ଆଜି ମିଳିଛି।
ଆପଣଙ୍କର ଏ ସଫଳତା ପରେ ଆପଣଙ୍କୁ ତ ସବୁଠି ଶୁଭେଚ୍ଛାର ବାର୍ତ୍ତା ଆପଣଙ୍କୁ ସୁଅ ଛୁଟୁଥିବ, କିନ୍ତୁ ବର୍ତ୍ତମାନ ଆପଣ ଏ ସଫଳତା ପଛରେ ପ୍ରକୃତରେ ବିନ୍ଧାଣି କିଏ, କାହାକୁ ଆପଣ ଶ୍ରେୟ ଦେବେ?
ନିହାତି କେବେ ବି ସଫଳତା ନିଜର ପରିଶ୍ରମ, ନିଜର ଇଏ ତ ନିହାତି ଏକ ରହିଥାଏ, କିନ୍ତୁ ସଫଳତା ନିହାତି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ଇନଭେଷ୍ଟମେଣ୍ଟ ରହିଛି ମୋର ଏଇ ଜୀବନରେ, ସେଥିପାଇଁ ରହିଛି। ଭଗବାନଙ୍କ ଆଶୀର୍ବାଦ ନିହାତି ମୋ ଉପରେ ସବୁବେଳେ ରହିଛି। ମୋ ବାପା ମାଙ୍କର ବହୁତ ସାରା ସପୋର୍ଟ, ଯେତେବେଳେ ମୁଁ ବି ଟିକେ ଏତେ ଲୋ ପଏଣ୍ଟରେ ଥିଲି ବା ମୁଁ ଯେତେବେଳେ ଟିକେ ଏତେ କନଫିଡେଣ୍ଟ ଫିଲ୍ କରୁନଥିଲି, ସେତେବେଳେ ବି ତାଙ୍କ ପ୍ରୋତ୍ସାହନ ଆଉ ମୋ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ ଆଉ ମୋ ସବୁ ସାଙ୍ଗମାନଙ୍କର ବହୁତ ସାରା ସପୋର୍ଟ ସବୁବେଳେ ମୋତେ ରହିଆସିଛି। ତେଣୁ ମୁଁ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଆପଣ ଏକ ବିଶାଳ ସଫଳତା ହାସଲ କରିଛନ୍ତି, ଯାହା ପ୍ରାୟତଃ ଏକ ବହୁତ କମ୍ ଦେଖାଯାଏ। କିନ୍ତୁ ଏ ସଫଳତା ପରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଆରବିଆଇରେ ବର୍ତ୍ତମାନ କ'ଣ ପୋଜିସନରେ ଆପଣ ଜଏନିଂ କରିବେ ଆଉ ସେଥିରେ କେମିତି କ'ଣ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ ଥିବ? ଆପଣଙ୍କର ବର୍ତ୍ତମାନ ପ୍ରାଇମେରୀଲି ଯେହେତୁ ଷ୍ଟେଜରେ ଆପଣ ଏଜ୍ ଏ ଜେନେରାଲ ମ୍ୟାନେଜର ହିସାବରେ ଆପଣ ଜଏନ୍ କରୁଛନ୍ତି, ତ ତାର କେମିତି କ'ଣ ଆପଣଙ୍କର ବେତନ ମଧ୍ୟ ରହୁଥିବ? କାହିଁକିନା ଆରବିଆଇ ଆମେ ଜାଣିଛୁ ଗୋଟେ ଏମିତି ସଂସ୍ଥା ଯେଉଁଥିରେ ଚାକିରିଟିଏ ପାଇବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ବାଲେଶ୍ୱର ପାଇଁ ଆପଣ ତ ଗୋଟେ ଗର୍ବ ଆଣିଛନ୍ତି। ତାର କେମିତି କ'ଣ କ୍ରାଇଟେରିଆ ଥାଏ?
ନିହାତି ମୁଁ ଆରବିଆଇର ମ୍ୟାନେଜର ପୋଜିସନରେ ଜଏନ୍ କରୁଛି, ଯୋଉଟାକି ଗୋଟେ ମିଡ୍ ଲେଭେଲ ମ୍ୟାନେଜମେଣ୍ଟର ବହୁତ ଭଲ ପୋଜିସନ। ଆରବିଆଇର ସିଷ୍ଟମ ବହୁତ ହି ମେରିଟୋକ୍ରେଟିକ୍। ସେଠି ପ୍ରମୋସନ ଆଉ ଇଏ ବହୁତ ହି ଦକ୍ଷତା ଅନୁସାରେ ଦିଆଯାଏ। ତାଙ୍କର ଯୋଉ ସାଲେରୀ ଆଉ କମ୍ପେନସେସନ ଷ୍ଟ୍ରକ୍ଚର ଅଛି, ସେଟା ବି ବହୁତ କମ୍ପିଟିଟିଭ ଯଦି ଆମେ ଦେଖିବା ମାର୍କେଟରେ ବାକି ସବୁ ଏମ୍ପ୍ଲୟର୍ସଙ୍କ ଇଏରେ। ଆଉ ଏ ସବୁଠୁ ବଡ଼ ଏ ସବୁଠୁ ବଡ଼ ମୋ ପାଇଁ ହେଲା ଆରବିଆଇ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନ ପାଇଁ କାମ କରିବା। ଦେଶର ଅର୍ଥନୀତି ଏବେ ବହୁତ ଏକ ରୋମାଞ୍ଚକ ମୋଡ଼ରେ ଅଛି, ତେଣୁ ସେଥିପାଇଁ କିଛି ଟିକେ ଛୋଟ ହେଲେ ବି କଣ୍ଟ୍ରିବ୍ୟୁସନ କରିପାରିବା, ସେଇଟା ମୋ ପାଇଁ ସବୁଠୁ ବଡ଼ ବିଷୟ। ଆଉ ବାକି ସବୁ ତ ଭଲରେ ହିଁ ହେଉଛି ମୁଁ ଯାହା ଦେଖୁଛି।
ଆମେ ଆଉ ଗୋଟେ କଥା ଜାଣିବୁ, ଯେତେବେଳେ ଏ ପୁରା ସଫଳତା ଆପଣଙ୍କର ଜର୍ଣ୍ଣି ଥିଲା ମୂଳରୁ ବର୍ତ୍ତମାନ ପର୍ଯ୍ୟନ୍ତ, ୟା ଭିତରେ ଆପଣଙ୍କ ପାଖାପାଖି ଅନେକ ବାଧାବିଘ୍ନ ବି ଆସିଥିବ, ତାକୁ କୋଉଭଳି ଭାବରେ ସାମ୍ନା କରୁଥିବେ? ଅନେକ ସମୟରେ ଆପଣଙ୍କୁ ବି ଲାଗିଥିବ ପ୍ରାୟତଃ ଇଏ କଷ୍ଟସାଧ୍ୟ, ଇଏ ଏରୁଣ୍ଡି ବନ୍ଧ ଡେଇଁବା ଆମକୁ କଷ୍ଟସାଧ୍ୟ, କିନ୍ତୁ ସେତେବେଳେ କେମିତି କ'ଣ ନିଜକୁ ସାମ୍ନା କରିଥିଲେ?
ନିହାତି ଏଭଳିଆ ଏକ ଜର୍ଣ୍ଣି କେବେ ବି ସବୁବେଳେ ଭଲ ସୁଫଳ ତ ହୁଏନି। ତେଣୁ ପୂର୍ବ ବର୍ଷ ବି ମୁଁ ଆରବିଆଇ ପରୀକ୍ଷା ଦେଇଥିଲି, କିନ୍ତୁ ମୋ ଗ୍ରାଜୁଏସନର 8 ଦିନ ଲେଟ୍ ହେଇଯିବା ଯୋଗୁରୁ ମୁଁ ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରିପାରିନଥିଲି। ତେଣୁ ସେଇଟା ମୋ ପାଇଁ ଏକ ବହୁତ ଲୋ ପଏଣ୍ଟ ଥିଲା ମୋ ଇଏରେ। କିନ୍ତୁ ବାପା ମା ସବୁବେଳେ ମୋ ପାଖରେ ଏକ ସ୍ତମ୍ଭ ହେଇ ଠିଆ ରହିଥିଲେ ଯେ ସବୁବେଳେ ଗୋଟେ ବ୍ୟାକଅପ୍, ସବୁବେଳେ ମୋତେ ଇନ୍ସପିରେସନ ଦଉଥିଲେ ଯେ ତୁ ତୋ ବେଷ୍ଟ ଏଫର୍ଟ ଦେ ଆଉ ଭଗବାନ ନିହାତି ତୋ ପାଇଁ ଜଷ୍ଟିସ୍ କରିବେ। ତେଣୁ ମୁଁ ବହୁତ ଖୁସି ଯେ ଏ ବର୍ଷ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି ଆଉ କିଛି ସଫଳତା ପାଇପାରିଛି।
ଇଏ ଥିଲେ ବାଲେଶ୍ଵରର ତନୟ ଗୌରବ। ବୟସ ମାତ୍ର ତାଙ୍କର 23 ବର୍ଷ ଏବଂ ଆଇଆଇଟି ଖଡ଼ଗପୁରରେ ସେ ବିଟେକ୍ ପାସ୍ ଆଉଟ୍ କଲା ପରେ ବିଭିନ୍ନ ଏକ୍ଜାମ ପାଇଁ ଲାଗିଥିଲେ। କିନ୍ତୁ ବର୍ତ୍ତମାନ ଏତେ ବଡ଼ ସଫଳତା, ଆରବିଆଇ ଭଳି ଏକ ସଂସ୍ଥାରେ ମ୍ୟାନେଜର ଭାବରେ ଏବଂ ଅଲ୍ ଇଣ୍ଡିଆ ର୍ୟାଙ୍କ ୱାନ୍ରେ, ଅର୍ଥାତ୍ ପୁରା ଭାରତ ବର୍ଷରେ ର୍ୟାଙ୍କ ୱାନ୍ ଆଣି ଆମ ବାଲେଶ୍ୱର ପାଇଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ବାଲେଶ୍ୱରର ତନୟ ଗୌରବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।